ତେବେ ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି ଯେ କି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଫେରିବେନି ଆଉ ତୃପ୍ତି। ତେବେ ବାବୁସାନଙ୍କ ଘରକୁ ବର୍ତ୍ତମାନ ଫେରିବାର ଥିଲା ତୃପ୍ତିଙ୍କୁ। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି କି ତୃପ୍ତି ଆଉ ମୋଟେ ଯେମିତି ଫେରିବେନି। ତେବେ ବାବୁସାନ ଏବଂ ତୃପ୍ତିଙ୍କ ଭିତରେ ଯେଉଁ ବିବାଦ ରହିଥିଲା, ତେବେ ତାର ସମାଧାନ କରିବା ପାଇଁ ସମସ୍ତେ ଚେଷ୍ଟା କରିଥିଲେ। ତେବେ ଏଭଳି କି ବାବୁସାନଙ୍କ ସମ୍ପର୍କୀୟ ହେଉ କିମ୍ବା ତାଙ୍କ ପରିବାର ହେଉ, ସମସ୍ତେ ଚେଷ୍ଟା କରିଥିଲେ ତୃପ୍ତିଙ୍କୁ ଫେରାଇ ଆଣିବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ଗତକାଲିଠାରୁ ଚେଷ୍ଟା କରାଯାଉଥିଲା, ତେବେ ଆଜି ମଧ୍ୟ ଚେଷ୍ଟା କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବି ଫେରିନାହାନ୍ତି ତୃପ୍ତି। ତେବେ କ'ଣ ଜିଦ୍ରେ ଅଟଳ ଅଛନ୍ତି କି ତୃପ୍ତି? ତେବେ ବର୍ତ୍ତମାନ ଶୁଣାଯାଉଛି କି ବାବୁସାନଙ୍କୁ ଫୋନ୍ କରି ତାଙ୍କ ବର୍ଥଡେର ୱିଶ୍ ସେ ଜଣାଇଥିଲେ, କିନ୍ତୁ ଗୋଟେ ଜିଦି ବର୍ତ୍ତମାନ ତାଙ୍କ ମନରେ ଅଛି, ତେବେ ସେ ବାବୁସାନଙ୍କ ଘରକୁ ମୋଟେ ଫେରିବେନି। ତେବେ କାହିଁକି ତୃପ୍ତି ଏଭଳି ନିଷ୍ପତ୍ତି ନେଉଛନ୍ତି? ତେବେ ସେ ବାବୁସାନଙ୍କ ଘରକୁ କ'ଣ ପାଇଁ ଫେରିବା ପାଇଁ ଚାହୁଁନାହାନ୍ତି? ତେବେ ମନରେ କ'ଣ ଧରି ବସିଛନ୍ତି ତୃପ୍ତି? ତେବେ ସମସ୍ତଙ୍କ ନଜର ରହିଥିଲା, ଯେହେତୁ ବାବୁସାନଙ୍କର ଆଜି ଜନ୍ମଦିନ ଥିଲା, ଯେମିତି ବି ହେଉ ବାବୁସାନଙ୍କ ଏହି ଜନ୍ମଦିନରେ ତୃପ୍ତି ଯୋଗ ଦେଇଥାନ୍ତେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦୁଃଖର ବିଷୟ କି ବାବୁସାନ ବର୍ତ୍ତମାନ ତୃପ୍ତିଙ୍କ ବିନା ସେ କେକ୍ କାଟିବା ପାଇଁ ଯାଉଛନ୍ତି। ତେବେ ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି କି ଆଜି ବାବୁସାନଙ୍କ ଘରକୁ ତୃପ୍ତି ମୋଟେ ଫେରୁନାହାନ୍ତି। ତେବେ ସେ ବର୍ତ୍ତମାନ ନିଜ ଜିଦ୍ରେ ବୋଧେ ଅଟଳ ଅଛନ୍ତି। ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା କି ବାବୁସାନ ବର୍ଥଡେ ସେଲିବ୍ରେସନ କିଭଳି ଭାବରେ ପାଳନ କରୁଛନ୍ତି।